କୋଭିଡ ନଥାନ୍ତା ବା ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯଦି ତାହା କଟକଣା ନଥାନ୍ତା, ତେବେ ଆମେ ନିଶ୍ଚିତ ଭାବେ କେଉଁ କ୍ଲବ୍ ବା ରେଷ୍ଟୁରାଣ୍ଟରେ ଥାନ୍ତୁ ବା ହୋଟେଲରେ ଥାନ୍ତୁ ଏବଂ ଆପଣ ମୋତେ ସେ କ୍ଲବ୍ର ଦୃଶ୍ୟ ଦେଖାଇବା ପାଇଁ କହିଥାନ୍ତେ। କିନ୍ତୁ ପରିବେଶ ଭିନ୍ନ ଏବଂ ସ୍ଥିତି ବର୍ତ୍ତମାନ ମଧ୍ୟ ଭିନ୍ନ, କାହିଁକିନା ଯେଉଁ କୋଭିଡର ରେଷ୍ଟ୍ରିକ୍ସନ୍ ରହିଛି ଏବଂ କୋଭିଡ କଟକଣା ଯେଉଁ ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ରାଜ୍ୟ ସରକାର ଜାରି କରିଛନ୍ତି ତାକୁ କିଭଳି ଭାବେ ଏନଫୋର୍ସମେଣ୍ଟ କରାଯିବ ଏବଂ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରାଯାଉଛି ଏବଂ ଯେଉଁ ଯେଉଁ ସ୍ଥାନରେ ଭିଡ଼ ହେଉଛି ସେ ଜାଗାରେ ଥାନା ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ପୁରା ଟିମ୍, ପୋଲିସ ଟିମ୍ ଉପସ୍ଥିତ ରହି ଯେଉଁ ଜାଗାରେ ଭିଡ଼ ହେଉଛି ସେ ଭିଡ଼କୁ ଏଡ଼ାଉଛନ୍ତି। ଏବଂ ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ଜାରି କରାଯାଇଛି ଏବଂ ଆଜି ଯେହେତୁ 31st night ବା ଜିରୋ ନାଇଟ୍ ସେଲିବ୍ରେସନ୍ ବିଭିନ୍ନ ସ୍ଥାନରେ କରାଯାଏ ଏବଂ ତାକୁ ଯେପରି କରାଯିବ ନାହିଁ ସେଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ହୋଟେଲ ହେଉ ବା କ୍ଲବ୍ ହେଉ ସେଠାରେ ମଧ୍ୟ ନଜର ରଖାଯାଇଛି ଯେପରି କେହି ବିଶୃଙ୍ଖଳା କରିବେ ନାହିଁ ଏବଂ ସେଠି ଯେପରି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଯେଉଁ କଲଚରାଲ ପ୍ରୋଗ୍ରାମ ହୁଏ ସେଠି ଯେମିତି ନ ହେବ ସେଥିପରେ ମଧ୍ୟ ପୋଲିସ ନଜର ରଖିଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ମନ୍ଦିର ମଧ୍ୟ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି ଏବଂ ସେଥିପାଇଁ ଭକ୍ତମାନେ ମଧ୍ୟ ନିରାଶ ହେଇଛନ୍ତି, କାହିଁକିନା ପ୍ରତିବର୍ଷ ନୂଆ ବର୍ଷ ଯେତେବେଳେ ଆସେ ମନ୍ଦିର ଭକ୍ତମାନେ ଯାଇଥାନ୍ତି ବା ଶ୍ରଦ୍ଧାଳୁମାନେ ମନ୍ଦିର ଯାଇଛନ୍ତି, କିନ୍ତୁ ତାହା ଚଳିତ ବର୍ଷ ହେବ ନାହିଁ ଏବଂ ଯେଉଁ ସରକାର କଟକଣା ଜାରି କରିଛନ୍ତି ସେଥିପାଇଁ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଯାହା ଦେଖିବେ, ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିକି ସବୁ ସ୍ଥିତି ଦେଖୁଛନ୍ତି। ସାର୍, କେଉଁଭଳି ଭାବେ ଦେଖୁଛନ୍ତି ଆପଣ ଭିଡ଼ ଯେଉଁ ହେଉଛି, କ୍ରାଉଡ୍ କଣ୍ଟ୍ରୋଲ କେମିତି କରାଯାଉଛି ଏବଂ ନାଇଟ୍ କର୍ଫ୍ୟୁ ଯେଉଁ ରାତି 10ଟାରୁ ନିୟମ ରହିଛି ତାକୁ ଆପଣମାନେ କେମିତି ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରିବେ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ରହିଛି ସେ ଗାଇଡ଼ଲାଇନ୍ସ ହିସାବରେ ନାଇଟ୍ କର୍ଫ୍ୟୁ ଚାଲିବ। ରାତି 10ଟା ଭିତରେ ଦୋକାନ ବଜାର ବା ବାର, ରେଷ୍ଟୁରାଣ୍ଟ, ଯାହା ଯେଉଁଠି ଗହଳି ଜାଗା ଗୁଡ଼ାକ, ସେ ଗହଳି ଜାଗା ଗୁଡ଼ାକ ସବୁ ଖାଲି କରାଯିବ ଆଉ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିବ।
ସାର୍, ଯେଉଁ ଜାଗା ଗୁଡ଼ିକରେ ଭିଡ଼ ରହିଛି ସେମାନଙ୍କୁ କ'ଣ କହୁଛନ୍ତି ଆପଣମାନେ? ଯେଉଁ ଏବଂ କ୍ଲବ୍, ରେଷ୍ଟୁରାଣ୍ଟ ଯେଉଁଗୁଡ଼ିକ ଆଜି 31st night ତା ଉପରେ ମଧ୍ୟ ଆପଣମାନେ ନଜର ରଖିଛନ୍ତି, ସେଠି ଯେମିତି ଲୋକ ଗ୍ୟାଦରିଂ ନ ହେବେ ଏବଂ ନିୟମର ଉଲ୍ଲଂଘନ ଯେପରି ନ କରିବେ।
ଦେଖନ୍ତୁ, କ୍ଲବ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ତ ବନ୍ଦ କରାହେଇଛି, ଯେଉଁଠି ଗ୍ୟାଦରିଂ ବନ୍ଦ କରାହେଇଛି। ଆଉ କ୍ଲବ୍ ରେଷ୍ଟୁରାଣ୍ଟ ଯେଉଁଠି ଅନ୍ୟ ଜାଗା ମାନେ ଯେଉଁଠି ବି ଗହଳି ରହିଛି ସେ ଜାଗାରେ କେମିତି କୋଭିଡ଼-19ର ଯେଉଁ ହିସାବରେ କେମିତି ପାଳନ କରାଯିବ, ଲୋକ ଗହଳି ନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ପ୍ରପର୍ ଟାଇମ୍ରେ ଦୋକାନ ବଜାର ବନ୍ଦ କରିବେ, ସେଥିରେ ଧ୍ୟାନ ଦିଅନ୍ତୁ।
ଶୁଣୁଥିଲେ, ଆମ ସହିତ ବାଦାମବାଡ଼ି ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଥିଲେ ଏବଂ ସେ ଯାହା କହୁଥିଲେ କି କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ଯାହା ରହିଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ତାକୁ କେମିତି କିପରି ଲୋକମାନେ ପାଳନ କରିବେ ସେ ନେଇ ଲୋକମାନଙ୍କୁ ସଚେତନ କରାଯାଉଛି।